ଭାରତ ସରକାରଙ୍କ ଦକ୍ଷତା ବିକାଶ ନିମନ୍ତେ ଜନ ପ୍ରଶିକ୍ଷଣ ସଂସ୍ଥା ପକ୍ଷରୁ ପରୀକ୍ଷା କାର୍ଯ୍ୟକ୍ରମ। ରାଇରଙ୍ଗପୁରଠାରେ ଭାରତ ସରକାରଙ୍କ ଦକ୍ଷତା ବିକାଶ ନିମନ୍ତେ ଦକ୍ଷତା ବିକାଶ କେନ୍ଦ୍ର ଏବଂ ଜନଶିକ୍ଷଣ ସଂସ୍ଥା ମୟୂରଭଞ୍ଜଙ୍କ ମିଳିତ ଆନୁକୂଲ୍ୟରେ ପ୍ରାକ୍ଟିକାଲ, ମୌଖିକ ଏବଂ ଲିଖିତ ପରୀକ୍ଷାମାନ କରାଯାଇଥିଲା। ଏହି ପ୍ରଶିକ୍ଷଣରେ କେବଳ ବାଉଁଶରୁ ନିର୍ମିତ ବିଭିନ୍ନ ଘର ସାଜସଜ୍ଜା ଜିନିଷ, ସିନେରୀ, ଫୁଲଦାନୀ, ପେନ୍ ଷ୍ଟାଣ୍ଡ, କାନ୍ଥ ଝୁଲା, ଫଟୋ ଇତ୍ୟାଦି 147 ପ୍ରକାର ଜିନିଷ ତିଆରି ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ଜନଶିକ୍ଷଣ ସଂସ୍ଥା ମୟୂରଭଞ୍ଜ ପକ୍ଷରୁ ତ୍ରିମାସିକ ପ୍ରଶିକ୍ଷଣ ଶିବିରରେ ଆଜି ଶେଷ ଦିନରେ ପରୀକ୍ଷା ଆୟୋଜନ ହୋଇଥିଲା। ଏଥିରେ 80 ଜଣ ମହିଳା ପରୀକ୍ଷା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜନଶିକ୍ଷଣ ସଂସ୍ଥା ମୟୂରଭଞ୍ଜର ନିର୍ଦ୍ଦେଶକ ଇଞ୍ଜିନିୟର ସବ୍ୟସାଚୀ ସାମଲ, ପର୍ଯ୍ୟବେକ୍ଷକ ଭାବେ ବରିଷ୍ଠ ସାମ୍ବାଦିକ ନିଗମାନନ୍ଦ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ହୃଦୟାନନ୍ଦ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ପ୍ରଶିକ୍ଷିକା ସୁଧାଂଶୁବାଳା ପଟ୍ଟନାୟକ ଏବଂ ଟ୍ରେନର ଜ୍ୟୋତିର୍ମୟୀ ପୃଷ୍ଟି ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣ ଦ୍ୱାରା ମହିଳାମାନଙ୍କ ଦକ୍ଷତା ବିକାଶ ସହିତ ଆତ୍ମନିର୍ଭରଶୀଳ ହୋଇ ମହିଳାମାନେ ପରିବାର ପୋଷଣ କରିପାରିବେ ବୋଲି ମତ ପ୍ରକାଶ କରିଥିଲେ। ଏହି ତାଲିମ ପରେ ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ କର୍ମନିଯୁକ୍ତି ପାଇବା ସହିତ ବ୍ୟାଙ୍କ ଋଣ ମଧ୍ୟ ସହଜରେ ପାଇପାରିବେ ବୋଲି ଶ୍ରୀ ସାମଲ କହିଥିଲେ।
ଶ୍ରୀମତୀ ସୁଧାଂଶୁବାଳା ପଟ୍ଟନାୟକ। ମୋର ଏଠି ଆମର ଅଛି ସୃଜନିକା କଳାକୁଟୀର ବାମ୍ବୋ କ୍ରାଫ୍ଟ ଅଛି ରହିଛି। ତାପରେ ମୁଁ ଆମର ଜନଶିକ୍ଷା ସଂସ୍ଥାନ ତରଫରୁ RP ମଧ୍ୟ ଅଛି। ଏଠାରେ ବହୁତ ପିଲା ପୂର୍ବରୁ ବହୁତ ଗୁଡ଼ିଏ ପିଲା ଟ୍ରେନିଂ ନେଇ ସେମାନେ ଆତ୍ମନିର୍ଭରଶୀଳ ହୋଇସାରିଛନ୍ତି। ଆଉ ଆଜି ଥିଲା 80 ଜଣ ପିଲାଙ୍କର ଯେଉଁ ଟ୍ରେନିଂ ନେଇଥିଲେ ସେମାନଙ୍କର ପରୀକ୍ଷା ଥିଲା। ସେମାନେ ତିନୋଟି ଗ୍ରୁପରେ ପରୀକ୍ଷା ଦେଇଥିଲେ। ଗୋଟେ ହେଉଛି ପ୍ରାକ୍ଟିକାଲ, ଖାଇବା ଆଉ ଥିଓରି। ତିନିଟି ଯାକ ପରୀକ୍ଷା ପିଲାମାନେ
80ରୁ କେତେ ଜଣ ଆସିଥିଲେ?
80ରୁ ପାଖାପାଖି 75ରୁ 80 ପିଲା ଆସିଥିଲେ। ଆଉ ସେ ପିଲାମାନେ ବହୁତ ଆଗ୍ରହ ନେଇକି ମାନେ ରାଇରଙ୍ଗପୁରର ବହୁତ ଦୂର ଦୂର ଜାଗାରୁ ମଧ୍ୟ ଇଚିଣ୍ଡାକୁ ଆସି ସେମାନେ ଏଇ ବାମ୍ବୋ କ୍ରାଫ୍ଟ ଶିଖିବା ସହିତ ଆଜି ପରୀକ୍ଷାରେ ମଧ୍ୟ ବର୍ଷା ପାଗ ସତ୍ତ୍ୱେ ସେମାନେ ବହୁତ ଦୂର ଦୂରରୁ ତାଙ୍କ ଛୁଆ ପିଲା ଘର ସଂସାରକୁ ଛାଡ଼ିକି ଆସି ନିଷ୍ଠାର ସହିତ ପରୀକ୍ଷା ମଧ୍ୟ ଦେଇଛନ୍ତି। ଆଉ ଏଇ ତାଙ୍କର ଗୋଟିଏ ଆଗ୍ରହ ରହିଛି, ସେମାନେ ପରୀକ୍ଷା ଦେଇସାରିଲା ପରେ କିଭଳି ଆତ୍ମନିର୍ଭରଶୀଳ ହେବେ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହିତ ତାଙ୍କର ଛୋଟିଆ ତେଲ ଲୁଣ ସଂସାରକୁ ସେମାନେ କିଛି ଆର୍ଥିକ ସହଯୋଗ ମଧ୍ୟ ଯୋଗାଇ ଦେବେ।
ଅନ୍ୟମାନଙ୍କ ମଧ୍ୟରୁ ରୀନାମଣି ପ୍ରଧାନ, ଜୟନ୍ତୀ ବେହେରା, ସୋନାଲି ସର୍ଦ୍ଦାର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ନିଗମାନନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଆଉ ପରିଚୟ।
ନମସ୍କାର, ମୋ ନାମ ହେଉଛି ସବ୍ୟସାଚୀ ସାମଲ। ମୁଁ ଜନଶିକ୍ଷଣ ସଂସ୍ଥାର ନିର୍ଦ୍ଦେଶକ ଅଛି। ମୁଁ ଆମର ଯେଉଁ ରାଇରଙ୍ଗପୁର ଇଚିଣ୍ଡାରେ ଯେଉଁ ଆମର ଟ୍ରେନିଂ ସେଣ୍ଟର ବାମ୍ବୋ କ୍ରାଫ୍ଟ ବାଉଁଶ ଶିଳ୍ପର ଯେଉଁ ଆମର ତାଲିମ ଦିଆଯାଉଛି, ସେଠିକୁ ମୁଁ ଆସିଥିଲି। ଆମର ଯେଉଁ ଆଜି ଆସେସମେଣ୍ଟର ଦିନ ଥିଲା, ପିଲା ପାଖାପାଖି ଆମର 80 ପିଲା ମାନେ ଆମର ଆସେସମେଣ୍ଟରେ ଆପିୟର ହେଇଛନ୍ତି। ପାଖାପାଖି ଆମେ 75 ପିଲା ଆମ ଆସେସମେଣ୍ଟରେ ଭାଗ ନେଇଥିଲେ।
ଭଏସଟା ପାଖକୁ
ସମସ୍ତେ ଭଲ ରେଜଲ୍ଟ ବି କରିଛନ୍ତି। ଭଲ ଲେଖାଲୁଖି ସହିତ ଆମର ଯେଉଁ ଥିଓରି ଓ ଭାଇବା ପ୍ରାକ୍ଟିକାଲ ତିନିଟି ବିଭାଗରେ ଯେଉଁ ଆମର ଏକ୍ଜାମ୍ ହେଲା, ସବୁ ପିଲା ଭଲ କରିଛନ୍ତି। ମୋତେ ବହୁତ ଖୁସି ଲାଗିଲା। ମ୍ୟାଡ଼ାମଙ୍କର ଯେଉଁ ଆମର ଅଛନ୍ତି ଟ୍ରେନର ମ୍ୟାଡ଼ାମ ଏବଂ ସାର୍ ମାନେ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ମାନେ ଯେଉଁ ଆମର ଯେଉଁ ବାମ୍ବୋ କ୍ରାଫ୍ଟର ଯେଉଁ ଟ୍ରେନିଂ ହବ୍ ହୋଇଥିଲା ଇଚିଣ୍ଡା ଗାଁରେ, ମୋତେ ବହୁତ ଖୁସି ଲାଗିଲା। ମ୍ୟାଡ଼ାମଙ୍କର ଯେଉଁ ଶତ ପ୍ରଚେଷ୍ଟାରେ ପିଲାମାନେ କିପରି ନିଜେ ରୋଜଗାରକ୍ଷମ ଆତ୍ମନିର୍ଭରଶୀଳ ହୋଇପାରିବେ, ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାଙ୍କର ଶତ ପ୍ରଚେଷ୍ଟା ନହେଲେ ଏଇ ଯେଉଁ ବାଉଁଶ ଶିଳ୍ପର ତାଲିମ କେବେ ବି ସମ୍ଭବ ହେଇନଥାନ୍ତା। ଆଉ ଯେଉଁ ପିଲାମାନେ ଆଜି ପାଖାପାଖି 80ରୁ 75 ପିଲା ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ।
କେତେ ପାର୍ଟିସିପେଟ୍ ଆଜି କରିଥିଲେ?
ଆଉ ଆଗକୁ ମଧ୍ୟ ମ୍ୟାଡ଼ାମଙ୍କର ସହିତ ଆଉ ଅଲଗା ପିଲା ଯେଉଁମାନେ ଦେଇପାରିନାହାନ୍ତି ଏକ୍ଜାମ୍, ତାଙ୍କୁ ବି ଆମେ welcome କରୁଛୁ ପିଲା ଆସିକିନା।